ଲର୍ଡ଼ ଜଗନ୍ନାଥଙ୍କର ଆଉ ତାଙ୍କ କଲଚର୍ ଯାହା ବି ଅଛି ଓଡ଼ିଶାରେ, ତା ଉପରେ ଆମେ ଥିମ୍ ବେସ୍ କରିକି କମ୍ପିଟିସନ୍ଟା କରୁଛୁ। ଆମର ମେନ୍ ମୋଟୋ ହେଉଛି ଛୁଆଙ୍କ ଭିତରେ ମୋଟିଭେସନ୍ କ୍ରିଏଟ୍ କରିବା towards art work and all, plus ଯେଉଁମାନେ ସିନିୟର ଗ୍ରୁପ୍ରେ ଅଛନ୍ତି, ଯେଉଁ ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ଆର୍ଟ ସବଜେକ୍ଟକୁ ନେଇକି, କିଛି ଜଣ ଅଛନ୍ତି ଯେଉଁମାନେ ନିଜ ହବି ହିସାବରେ ବି କରନ୍ତି, ତ ଆମେ ବଟ୍ ସେମାନେ କେବେ ସ୍କୋପ୍ ପାଆନ୍ତିନି। ସ୍କୁଲରେ ବହୁତ ଜଣ କମ୍ପିଟିସନ୍ ପାଇଯାଆନ୍ତି, ବଟ୍ ସିନିୟର ହେଲା ପରେ ତାଙ୍କ କମ୍ପିଟିସନ୍ ଲେଭେଲ୍ ଏତିକି ମିଳେନି କାହାକୁ। ତ ଆମେ ଏଠି ଦେଖିଲୁ ବହୁତ ହାଉସ୍ ୱାଇଫ୍ସ ବି କମ୍ପିଟ୍ କରୁଛନ୍ତି, ବହୁତ ମାନେ ଯେଉଁମାନଙ୍କର ଏଜ୍ ହେଇଗଲାଣି, କେବେ କରିନାହାନ୍ତି, ବହୁତ ଦିନ ହେଲାଣି, ପ୍ୟାସନ୍ ଯେଉଁମାନେ ଫଲୋ କରୁଛନ୍ତି, ତ ବିଭିନ୍ନ କ୍ୟାଟେଗୋରୀରୁ ଲୋକ ଆସିଛନ୍ତି। ଆମେ ବହୁତ ଖୁସି କି ସମସ୍ତଙ୍କୁ ଗୋଟେ ଭଲ ଚାନ୍ସ ମିଳିଲା।
ଆମର ମେନ୍ ମୋଟୋ ଥିଲା କି ଓଡ଼ିଶା କଲଚର, ଜଗନ୍ନାଥ କଲଚର ଯେଉଁଟା ଓଡ଼ିଶା ସଂସ୍କୃତି ଯେଉଁଟା ଆମର ଅଛି, ତାକୁ ପ୍ରମୋଟ୍ କରିବା, ପିଲାଙ୍କ ମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା। ଆଉ ସେଥିରେ ଆମେ ଯେତିକି ସମୟ ପରିଶ୍ରମ କରୁଛୁ, ଲାଗୁଛି ଯେ ଆମେ ସକ୍ସେସଫୁଲ୍ ହେଇଛୁ। ବହୁତ ପାର୍ଟିସିପେଣ୍ଟ ବି ପାର୍ଟିସିପେଟ୍ କରିଛନ୍ତି, ଅଲମୋଷ୍ଟ 200 ପାର୍ଟିସିପେଣ୍ଟ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆମେ ଏଥିରେ କ୍ୟାସ୍ ପ୍ରାଇଜେସ୍ ଆଉ ଟ୍ରଫିଜ୍ ବି ରଖିଛୁ। ଓଡ଼ିଶା କଲଚରକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିସନ୍ ୱେରେ ଲୋକଙ୍କ ମଧ୍ୟରେ ଆୱାର କରିବା ପାଇଁ ଆମେ ଟ୍ରାଏ କରୁଛୁ ଏଇ କମ୍ପିଟିସନ୍କୁ। ଏଇଟା ତ ଆମେ ଷ୍ଟେଟ୍ ଲେଭେଲ୍ ଗୋଟେ ଅର୍ଗାନାଇଜ୍ କରିଥିଲୁ, ଯେଉଁଥିରେ କି ଆମେ ବେସିକାଲି ଫୋକସ୍ କରିଥିଲୁ ଭୁବନେଶ୍ୱର, ଖୋର୍ଦ୍ଧା ଆଉ କଟକ ପିଲାଙ୍କ ପାଇଁ। ଆଗକୁ ଆମେ ଟ୍ରାଏ କରିବୁ ଡିଫରେଣ୍ଟ ଡିଫରେଣ୍ଟ ଏରିଆ କଭର୍ କରିବା ପାଇଁ, ତା ସହିତ ଟ୍ରାଏ କରିବୁ ନ୍ୟାସନାଲ୍ ଲେଭେଲ୍ ବି ଯିବା ପାଇଁ।